ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ, ମାଲାମାଲ ହେଲେ ଗୌତମ ଗମ୍ଭୀର। ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଜାଣନ୍ତୁ ବିସିସିଆଇ ଦେଲା କେତେ ପୁରସ୍କାର। ଟିମ୍ ଇଣ୍ଡିଆ ଖେଳାଳିଙ୍କ ପୁରସ୍କାର ଟଙ୍କା ଦେଖି ପାକିସ୍ତାନ ଖେଳାଳିଙ୍କ ଚେତା ବୁଡ଼ିଲା। ବଢ଼ିବ ଗୌତମ ଗମ୍ଭୀରଙ୍କ ଦରମା, ପାଇବେ ଏହି ସବୁ ସୁବିଧା। ଦର୍ଶକ ବନ୍ଧୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ଆଉ ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଛି। ତେବେ ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ପରେ ଆଇସିସି ବା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ଟିମ୍ ଇଣ୍ଡିଆ ଆଉ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କ ଉପରେ ଟଙ୍କାର ବର୍ଷା କରିଛି। ଆଉ ଏହାରି ଭିତରେ ସବୁ ଖେଳାଳିମାନଙ୍କର ଭାଗ୍ୟ ଖୋଲି ଯାଇଛି। ଖାଲି ସେତିକି ନୁହେଁ, କେବଳ ଖେଳାଳିମାନେ ନୁହନ୍ତି, ଏମିତିକି ଟିମ୍ ଇଣ୍ଡିଆର ହେଡ୍ କୋଚ୍ ବା ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ମଧ୍ୟ ଟଙ୍କାରେ ପୋତି ହୋଇଛନ୍ତି। କାରଣ ଗୌତମ ଗମ୍ଭୀରଙ୍କ ରଣନୀତି ଆଉ ସଫଳ ନୀତି କାରଣରୁ ଟିମ୍ ଇଣ୍ଡିଆ ବିଜୟ ଲାଭ କରିଛି ବୋଲି ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେଣୁ ଗୌତମ ଗମ୍ଭୀରଙ୍କ ଆଗକୁ ବାର୍ଷିକ ଦରମା ବଢ଼ିବ ବୋଲି କୁହାଯାଉଛି। ତେବେ ଦୁବାଇରେ ଖେଳାଯାଇଥିବା ଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଛି। ଆଉ ଏହାପରେ ଆଇସିସି ଟିମ୍ ଇଣ୍ଡିଆ ପାଇଁ ସତେ ଯେମିତି ଟଙ୍କାର ପେଡ଼ି ଖୋଲି ଦେଇଛି। ଭାରତୀୟ ଦଳ ସହିତ ନ୍ୟୁଜିଲାଣ୍ଡ ଦଳକୁ ମଧ୍ୟ କୋଟି କୋଟି ଟଙ୍କାର ପୁରସ୍କାର ରାଶି ମିଳିଛି। ଆଉ ଗତଥର ତୁଳନାରେ ଆଇସିସି ଏଥର ଚାମ୍ପିୟନ୍ସ ଟ୍ରଫିର ପୁରସ୍କାର ରାଶି ପାଖାପାଖି 53% ବୃଦ୍ଧି କରିଛି। ତେବେ ବିଜୟ ପରେ ଭାରତୀୟ ଦଳକୁ ପାଖାପାଖି 20 କୋଟି ଟଙ୍କା ମିଳିଛି। କେବଳ ସେତିକି ନୁହେଁ, ପରାଜିତ ଦଳ ନ୍ୟୁଜିଲାଣ୍ଡକୁ ମଧ୍ୟ ପାଖାପାଖି 10 କୋଟି ଟଙ୍କାର ପୁରସ୍କାର ରାଶି ଦିଆଯାଇଛି। ସେହିପରି ସେମିଫାଇନାଲରେ ବାଦ୍ ପଡ଼ିଥିବା ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ଦଳଗୁଡ଼ିକୁ 5 କୋଟି ମିଳିଛି। ତେବେ ପ୍ରଶଂସକଙ୍କ ମନରେ ପ୍ରଶ୍ନ ଉଠୁଛି, ଭାରତୀୟ ଦଳ ଟ୍ରଫି ଜିତିବା ପରେ ଗୌତମ ଗମ୍ଭୀରଙ୍କୁ ବିସିସିଆଇ କେତେ ପୁରସ୍କାର ଦେଇଛି? ତେବେ ଗମ୍ଭୀର ବିଶ୍ୱର ସବୁଠାରୁ ଅଧିକ ଦରମା ପାଉଥିବା କ୍ରିକେଟ ପ୍ରଶିକ୍ଷକଙ୍କ ମଧ୍ୟରୁ ଜଣେ। ତାଙ୍କୁ ବିସିସିଆଇ ବାର୍ଷିକ 14 କୋଟି ଟଙ୍କା ଦରମା ଦେଇଥାଏ। ଖାଲି ସେତିକି ନୁହେଁ, ସେମାନଙ୍କୁ କାର୍ଯ୍ୟଦକ୍ଷତା ଭିତ୍ତିକ ପ୍ରୋତ୍ସାହନ, ଯାତ୍ରା ସୁବିଧା, ଫାଇଭ୍ ଷ୍ଟାର ହୋଟେଲ ଏବଂ ବିଦେଶ ଗସ୍ତ ପାଇଁ ପାଖାପାଖି 21,000 ଟଙ୍କାର ଭତ୍ତା ମିଳିଥାଏ। ତେବେ 2025 ଚାମ୍ପିୟନ୍ସ ଟ୍ରଫି ଜିତିବା ପାଇଁ ଗୌତମ ଗମ୍ଭୀରଙ୍କୁ କୌଣସି ଅଲଗା ପୁରସ୍କାର ରାଶି ପ୍ରଦାନ କରାଯାଇନି, କିନ୍ତୁ ଆଗକୁ ତାଙ୍କର ଦରମା ବଢ଼ାଇ ଦିଆଯିବ ବୋଲି ଜଣାପଡ଼ିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।